Reporters Today, Odisha's fastest growing web news channel.
ବନ ବିଭାଗ ପକ୍ଷରୁ ଅନୁଗୁଳରେ ଆଜିଠାରୁ ଆରମ୍ଭ ହୋଇଛି ଜୋନାଲ ସ୍ତରୀୟ ସ୍ପୋର୍ଟସ ମିଟ୍। ରାଜ୍ୟର ପ୍ରାୟ 10ଟି ଜିଲ୍ଲାର ବନ ବିଭାଗ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ଉଭୟ ଆଉଟଡୋର ଓ ଇନଡୋର ବିଭାଗର ପ୍ରାୟ 27ଟି ଖେଳ ଏଥିରେ ଖେଳାଯିବ। ଏହି ସ୍ପୋର୍ଟସ ମିଟ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଯତୀନ୍ଦ୍ର କୋଏଲ ଉଦ୍ଘାଟନ କରିଛନ୍ତି। ଏଥିରେ ମନୋନୀତ ଖେଳାଳି ରାଜ୍ୟସ୍ତରୀୟ ସ୍ପୋର୍ଟସ ମିଟ୍ରେ ଭାଗ ନେବେ।
ବାରିପଦା ସର୍କଲ, ଅନୁଗୁଳ ସର୍କଲର ସବୁ ଡିଭିଜନ ଏବଂ କେନ୍ଦୁଲିଫ ଏବଂ କର୍ପୋରେସନର କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। 10ଟି ଜିଲ୍ଲାର 140ଟି ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି ଏବଂ ଆମର ସବୁ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ ସବୁ ହେବ। ତା ସାଙ୍ଗରେ ଆମର ଇନଡୋର୍ ଗେମ୍ସ କିଛି ହେବ, table tennis, badminton, chess, carrom ଏବଂ ସୁଇମିଂ, ସେସବୁ ପ୍ରତିଯୋଗିତା ମଧ୍ୟ ଫିଲ୍ଡ ଇଭେଣ୍ଟ ସାଙ୍ଗରେ ହେବ। ଏବଂ ଏ ଯେଉଁ ଫିଲ୍ଡ ଇଭେଣ୍ଟ ଯେଉଁମାନେ ସବୁ ପ୍ରତିଯୋଗୀ ହେବେ, ଯେଉଁମାନେ ଫାଷ୍ଟ ଆଉ ସେକେଣ୍ଡ ଇଚ୍ ଆଣ୍ଡ ଏଭ୍ରି ଇଭେଣ୍ଟରେ ହେବେ, ସେମାନଙ୍କୁ ଆମେ ଷ୍ଟେଟ୍ ଫରେଷ୍ଟ ସ୍ପୋର୍ଟସ୍ ମିଟ୍କି ନୋମିନେଟ୍ କରିବୁ। ଷ୍ଟେଟ୍ ଫରେଷ୍ଟ ସ୍ପୋର୍ଟସ୍ ମିଟ୍ 19-20 ତାରିଖ ଭୁବନେଶ୍ୱରରେ ହେବ ଏବଂ ତାପରେ ଷ୍ଟେଟ୍ ଫରେଷ୍ଟ ସ୍ପୋର୍ଟସ୍ ମିଟ୍ରେ ଯେଉଁମାନେ ଫାଷ୍ଟ ସେକେଣ୍ଡ ହେବେ, ସେମାନଙ୍କୁ ଆମେ ନ୍ୟାସନାଲ୍ ଫରେଷ୍ଟ ସ୍ପୋର୍ଟସ୍ ମିଟ୍ ହାଇଦ୍ରାବାଦରେ ଆସନ୍ତା ବର୍ଷ ହେବ, ସେମାନଙ୍କୁ ସେଠିକି ପଠାଯିବ।